ଜୟ ମହାବୀର, ଜୟ ରାମ ଶ୍ରୀରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଆଜିର ବାର ରାଶିଫଳ ଏବଂ ତିଥି ନକ୍ଷତ୍ର ଶୁଣନ୍ତୁ। କର୍କଟ 32 ଦିନ, ଅଗଷ୍ଟ 16 ତାରିଖ, ଶ୍ରାବଣ 25 ଦିନ, ସୋମବାର, ଅଷ୍ଟମୀ ତିଥି, ଅନୁରାଧା ନକ୍ଷତ୍ର, ବିଛା ଚନ୍ଦ୍ର, ନବମୀର ଏକଦିଷ୍ଟ, ପାର୍ବଣ ଶ୍ରାଦ୍ଧ, ମିଥୁନ ରାଶିର ଘାତବାର, ମାସନ୍ତ, ଅମୃତ ଦିବା ସୂର୍ଯ୍ୟୋଦୟ ଠାରୁ 7ଟା 6 ମଧ୍ୟେ 10ଟା 18 ଗତେ 12ଟା 42 ମଧ୍ୟେ। ମାହିନ୍ଦ୍ର ବେଳା ଦିବା 3ଟା 6 ଗତେ 4ଟା 42 ମଧ୍ୟେ। ଏହି ସମୟ ମଧ୍ୟରେ ସମସ୍ତ ଶୁଭ କାର୍ଯ୍ୟ କରିପାରିବେ। ଆପଣ ଭଲ ମନ୍ଦ ଏବଂ ଜାତକ ବିଚାର ଜାଣିବା ପାଇଁ ଯଦି ଚାହାନ୍ତି, ଆମ ପୋଷ୍ଟରରେ ସ୍ଥାନ, ଠିକଣା, ବିଚାର ବିଷୟବସ୍ତୁ ଇତ୍ୟାଦି ଲେଖା ଅଛି, ଆପଣ ଯୋଗାଯୋଗ କରିପାରିବେ। ମେଷ ରାଶିର ରାଶିଫଳ ଶୁଣନ୍ତୁ। ଆଜି ବିଛାଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ମେଷ ରାଶିର ଅଷ୍ଟମ ଚନ୍ଦ୍ର, ଆପଣଙ୍କର ଚକ୍ଷୁ ଯନ୍ତ୍ରଣା ଅନୁଭବ କରିବେ। ନିଜ ଲୋକମାନେ ଶତ୍ରୁତା ଆଚରଣ କରିପାରନ୍ତି। ସାମାନ୍ୟ ବିପଦରେ ସମ୍ମୁଖୀନ ହେବେ। ଆର୍ଥିକ ସଙ୍କଟ ଦେଖାଦେବ। ଶାରୀରିକ ସମସ୍ୟା, ଅସୁସ୍ଥତା ଅନୁଭବ କରିବେ। ବୃଷ ରାଶି। ବୃଷ ରାଶିର ସପ୍ତମ ଚନ୍ଦ୍ର ହୋଇଥିବାରୁ ପାରିବାରିକ ଶାନ୍ତି, ସମସ୍ୟା ସମାଧାନ, ଆର୍ଥିକ ଅବସ୍ଥା ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖ ରହିବ। ଶାରୀର ସୁସ୍ଥ ଅନୁଭବ କରିବେ। ମିଥୁନ ରାଶି। ମିଥୁନ ରାଶିର ଷଷ୍ଠ ଚନ୍ଦ୍ର ହୋଇଥିବାରୁ ଷଷ୍ଠ ଚନ୍ଦ୍ର କାମ ହେଲା ଧନ ଦେଇ, ଅର୍ଥାତ୍ ବ୍ୟବସାୟ ଲାଭବାନ ହେବେ, କର୍ମକ୍ଷେତ୍ରରେ ଉପକୃତ ହେବେ, ସ୍ୱାସ୍ଥ୍ୟ ଭଲ ରହିବ। ଋଣ କରିବା ଆଶା ଥିଲେ ଋଣ ମିଳିବ। କର୍କଟ ରାଶି। କର୍କଟ ରାଶିର ପଞ୍ଚମ ଚନ୍ଦ୍ର ହୋଇଥିବାରୁ ଆପଣଙ୍କର ବହୁତ ଆନନ୍ଦରେ ଦିନ କଟିବ। କର୍ମକ୍ଷେତ୍ରରେ ଶାନ୍ତି ମିଳିବ। ବ୍ୟବସାୟରେ ଲାଭବାନ ହେବେ। ସିଂହ ରାଶି। ସିଂହ ରାଶିର ଚତୁର୍ଥ ଚନ୍ଦ୍ର ହୋଇଥିବାରୁ ଆପଣ ଉଦର ପୀଡ଼ା, ପେଟ ଗୋଳମାଳ, ଶରୀର ଅସୁସ୍ଥତା, କର୍ମକ୍ଷେତ୍ର ଅଶାନ୍ତି, ବ୍ୟବସାୟରେ ଲାଭବାନ ଆଶା କମ। କନ୍ୟା ରାଶି। କନ୍ୟା ରାଶିର ତୃତୀୟ ଚନ୍ଦ୍ର ହୋଇଥିବାରୁ ଶତ୍ରୁ ଜୟ, ଅର୍ଥାତ୍ ମାଲି ମୋକଦ୍ଦମାରେ ଜୟ, ଶରୀର ଅସୁସ୍ଥତା ଅନୁଭବ କରିବେ। ବ୍ୟବସାୟରେ ଲାଭବାନ ମଧ୍ୟ, ରାଜନୀତି କ୍ଷେତ୍ରରେ ଉପକୃତ ହେବେ। ତୁଳା ଚନ୍ଦ୍ର। ତୁଳା ରାଶିର ଦ୍ୱିତୀୟ ଚନ୍ଦ୍ର ହୋଇଥିବାରୁ ଶରୀର କଷ୍ଟ ଅନୁଭବ କରିବେ। ଆର୍ଥିକ ପରିସ୍ଥିତି ସଙ୍କଟ ହେବ, ଅର୍ଥ ଅଭାବ ଦେଖାଦେବ। ବିଛା ରାଶି। ବିଛା ରାଶିର ଜନ୍ମଚନ୍ଦ୍ର ହୋଇଥିବାରୁ ସୁଖପ୍ରାପ୍ତି, ମିଷ୍ଟାନ୍ନ ଭୋଜନ, ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ହେବ। ଧନୁରାଶି। ଧନୁରାଶିର ଦ୍ୱାଦଶ ଚନ୍ଦ୍ର ହୋଇଥିବାରୁ ବନ୍ଧବନ୍ଧନ ଭୟ, ଅର୍ଥାତ୍ ଶରୀର ଅସୁସ୍ଥ ଅନୁଭବ କରିବେ, ଅର୍ଥାଭାବ ଦେଖାଦେବ। ମକର ରାଶି। ମକର ରାଶି ଏକାଦଶ ଚନ୍ଦ୍ର ହୋଇଥିବାରୁ ପାରିବାରିକ ଖୁସି ଲାଗି ରହିବ, ସମସ୍ୟା ସମାଧାନ ହେବ, ସର୍ବକାର୍ଯ୍ୟରେ ଜୟ। କୁମ୍ଭ ରାଶି। ଦଶମ ଚନ୍ଦ୍ର ହୋଇଥିବାରୁ ସର୍ବକାର୍ଯ୍ୟ ସିଦ୍ଧି, ବନ୍ଧୁ ଦର୍ଶନ, ବ୍ୟବସାୟରେ ଉନ୍ନତି। ମୀନ ରାଶି। ନବମ ଚନ୍ଦ୍ର ହୋଇଥିବାରୁ ଯେକୌଣସି କାର୍ଯ୍ୟ ଆଗପଛ ହୋଇ କାର୍ଯ୍ୟ କରିବେ, ଶରୀର ଅସୁସ୍ଥତା ଅନୁଭବ କରିବେ ଇତ୍ୟାଦି।